ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅଭିନେତା ଭାବେ ବେଶ୍ ଜଣାଶୁଣା ହେଉଛନ୍ତି ଆମୀର ଖାନ। ୟୁନିକ୍ ଫିଲ୍ମ ସହ ନିଜ ପର୍ସନାଲ ଲାଇଫକୁ ନେଇ ସର୍ବଦା ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଥର ପୁଣି ଥରେ ସେ ନିଜ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବଲିଉଡର ଅଭିନେତା ଆମୀର ଖାନ ଆଜିକାଲି ଅଭିନେତ୍ରୀ ଫାତିମା ସନା ଶେଖଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କାରଣ ନିକଟରେ ଅମୀର ଖାନଙ୍କ ଏବଂ ସନା ଶେଖଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ହେଉଥିବା ଭିଡିଓରେ ଫାତିମା ଏବଂ ଆମୀର ମିଶି ପିକେଲ ବଲ୍ ଖେଳୁଥିବା ନଜର ଆସିଥିଲେ। ଭିଡିଓଟି ସାମ୍ନାକୁ ଆସିବା ପରେ ଲୋକମାନେ ଏନେଇ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ଫ୍ୟାନ୍ମାନେ ଅନୁମାନ କରୁଛନ୍ତି କି ଆମୀର ଏବଂ ଫାତିମା ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଫାତିମା କିମ୍ବା ଆମୀର ସେମାନଙ୍କ ସମ୍ପର୍କ ଉପରେ ଚୁପ୍ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଅଭିନେତା କେଆର୍କେ ଅର୍ଥାତ୍ କମଲ ଆର୍ ଖାନ ସେମାନଙ୍କ ସମ୍ପର୍କ ଏବଂ ବିବାହକୁ ନେଇ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଦାବି କରିଛନ୍ତି ଯେ ଅମୀର ଏବଂ ଫାତିମା ଶେଖ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, ଅମୀର ଖାନ ତାଙ୍କ ଝିଅ ବୟସର ଫାତିମା ସନା ଶେଖଙ୍କ ସହ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି।" ଆହୁରି କହିଛନ୍ତି ଯେ ଅମୀର ଦଙ୍ଗଲ ସମୟରୁ ଫାତିମାଙ୍କୁ ଡେଟ୍ କରି ଆସୁଛନ୍ତି। ତାଙ୍କ ଏହି ଟ୍ୱିଟ୍ ପରେ ଲୋକମାନେ ନିଜ ନିଜର ମନ୍ତବ୍ୟ ଦେଉଛନ୍ତି ଏବଂ ସେମାନଙ୍କ ମତ ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଫାତିମା ପ୍ରଥମେ ଅମୀରଙ୍କ ସହ ଦଙ୍ଗଲ ଫିଲ୍ମରେ ଅଭିନୟ କରିଥିଲେ। ସେ ସେହି ଚଳଚ୍ଚିତ୍ରରେ ଅମୀରଙ୍କ ଝିଅ ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି ବକ୍ସ ଅଫିସରେ ରେକର୍ଡ କରିଥିଲା। ଏହାପରେ ସେମାନେ ଠଗ୍ସ ଅଫ୍ ହିନ୍ଦୁସ୍ତାନରେ ଅଭିନୟ କରିଥିଲେ। ବିଗ୍ ବଜେଟ୍ରେ ତିଆରି ହୋଇଥିବା ଏହି ଫିଲ୍ମଟି ବକ୍ସ ଅଫିସରେ ତିଷ୍ଠି ପାରିନଥିଲା। Bureau report, Odisha Bhaskar.